କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ମହିଳା ୱାର୍ଡ କାନ୍ଥରୁ ଖସିଲା ଟାଇଲ୍। ଟାଇଲ୍ ଖସି ମହିଳା କର୍ମଚାରୀ ଆହତ, ଅଳ୍ପକେ ବର୍ତ୍ତିଲେ ରୋଗୀ। ସେହି ପ୍ରକୋଷ୍ଠରେ ଜଣେ ରୋଗୀଙ୍କୁ ଶ୍ୱାସରୋଗ ପାଇଁ ନେବୁଲାଇଜର ଦିଆଯାଉଥିବା ବେଳେ ସେ ପାଟି କରି ଡାକିଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ରୋଗୀ।
ଜଣେ ପେସେଣ୍ଟ ତାର ଗ୍ୟାସ୍ ନିଏ, ତାର ଶ୍ୱାସ ଆଜମା ନା କ'ଣ ଗ୍ୟାସ୍ ନିଏ। ସେ ଗ୍ୟାସ୍ ନେଲା ବେଳେ ସେ ଯେତେବେଳେ କହିଲା, "ଦିଦି, ଦିଦି, ମରିଗନି, ମରିଗନି", ମୁଁ ଧାଇଁକି ସେ ଠିଆ ହେଇଥିଲି ତ ମୁଁ ଧାଇଁକି ଯାଇକି ଦେଖିଲା ବେଳକୁ ଟାଇଲ୍ ଗୁଡ଼ା ଖସୁଛି। ମୁଁ ପେସେଣ୍ଟକୁ ଟାଣିକି ଆଣିଲା ଭିତରେ ଟାଇଲ୍ ଗୁଡ଼ା ମୋ ହାତରେ ପଡ଼ିଗଲା। ହାତଟା ତ ବିନ୍ଧୁଛି, କିଛି ହେଇଛି ବୋଲି ମୁଁ ଜାଣିନି। ଆଉ ମୋବାଇଲଟା ଟିକେ କ୍ରାକ୍ ହେଇଯାଇଛି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ହୀରାପୁର ଅଞ୍ଚଳରେ ଅଘଟଣ। ମହିଳା ବ୍ୟାଙ୍କ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ବ୍ୟାଙ୍କ କର୍ମଚାରୀ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ମଧୁସ୍ମିତା ସାହା। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ବଢ଼ି ଚାଲିଛି ଦାଦନ ଦୁଃଖ। ପାଟଣାଗଡ଼ ବ୍ଲକର ଧାତୁକ ଗାଁର ମାର୍ଗଶିର ବାଗ ରାୟଖାଲର ଦାଦନ ସର୍ଦ୍ଦାର ଶ୍ରୀରାମ ବାଗଙ୍କ ସହ ବିଜୟନଗର ଅଞ୍ଚଳକୁ ଇଟା ଗଢ଼ିବା ପାଇଁ ଯାଇଥିଲେ। ସେଠାରେ ମାର୍ଗଶିରଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେବାରୁ ମାଲିକ ଜଣଙ୍କୁ ବନ୍ଧକ ରଖି ଦୁଇ ଜଣଙ୍କୁ ଘରକୁ ଛାଡ଼ିଥିଲେ। ଏବେ ବାରମ୍ବାର ପଇସା ମାଗୁଛି ସର୍ଦ୍ଦାର। ଏନେଇ ବିଏଲ୍ଓଙ୍କୁ ଅଭିଯୋଗ କରିଛନ୍ତି ମାର୍ଗଶିର।
କୁଟୁମ୍କେ 200 300 ଟାଟଖାନା ଆଜ୍ଞା, ସେ ସର୍ଦ୍ଦାର ବି ପଇସା ଦେନି କି ସେଟ୍ ବି ଦେନି। ସେନ ମୋର୍ କୁଟୁମ୍କେ ଧରି ପଳେଇ ଆଇନି ଆଜ୍ଞା। ମୁଁ ଯେ ମୋର୍ ଛୁଆ ପୁତା ଯେନ୍ ଅଛନ୍ ଆଜ୍ଞା, ସେନ ଠେସା ମାରେ କରୁଛେ ଆର୍ କବାର୍ କରୁଛେ କି ପଇସା ବାନ୍ଧବୁ ତ ତୋର ଛୁଆ ପୁତା ଛାଡ଼ିବି ବୋଲି କହିଲା ଆଜ୍ଞା। ଲାଖେ ଟଙ୍କା ମାଗୁଛେ।
ଯେହେତୁ ତାଙ୍କ 9 ବରଷର ଯେନ୍ କହିଲେ, 9 ବରଷ ଯେଉଁ ଅଛି, ତ ସେଟା ଆମର ଚାଇଲ୍ଡ ଲେବରରେ ଯିବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇନି କି ଜଣେ ଚାଇଲ୍ଡକୁ ମାନେ 14 ବରଷ ଆଗରୁ କାମ କରିବାଟା, ତ ସେଟା ପନିସମେଣ୍ଟ ମିଳିବା ଯାକୁ।
ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ସାମ୍ନା 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ସଇଁତଳା ଥାନା ସାମ୍ନାରେ ବଲାଙ୍ଗୀର ଅଭିମୁଖେ ବାଇକ୍ ଯୋଗେ ଯାଉଥିବା ଯୁବକଙ୍କୁ ସାମ୍ନା ପଟରୁ ଧକ୍କା ଦେଇଥିଲା ଟ୍ରକ୍। ଏଥିରେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ପର୍ଯ୍ୟଟକ ନିଖୋଜ। ନୟାଗଡ଼ ଜିଲ୍ଲାରୁ ପରିବାର ଓ ଅନ୍ୟ 50 ଜଣ ଯାତ୍ରୀଙ୍କ ସହ ଫ୍ରେଞ୍ଚ ବସ୍ ଯୋଗେ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଆସିଥିଲେ ବୃଦ୍ଧ। ତେବେ ଠାକୁର ଦର୍ଶନ ସରି ଫେରିବା ବେଳେ ନିଖୋଜ ହୋଇଯାଇଛନ୍ତି। ଏନେଇ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଅବ୍ୟବସ୍ଥା, ପ୍ରଶାସନିକ ଉଦାସୀନତା ହେବା ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ମେଡିକାଲରେ ଥିବା ଦୁଇଟି ବ୍ୟାଟେରୀ ଚାଳିତ ଗାଡ଼ି ଦୀର୍ଘ ଦିନରୁ ଅକାମୀ ହୋଇପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସମସ୍ୟା ସମାଧାନ ପାଇଁ ଦାବି ହୋଇଛି।
ଏକ୍ସରେ ପାଇଁ ବି କିଛି ସୁବିଧା ନାହିଁ, ବାହାରକୁ ଯିବା ପାଇଁ ପଡୁଛି। ଏଠି କେହି ଆମକୁ କୌଣସି ପ୍ରକାର ହେଲ୍ପ କରୁନାହାନ୍ତି। ଯାହାକୁ ପଚାରୁଛି, ସେମାନେ ସବୁ ଚୁପଚାପ ହେଇକି ରହିଯାଉଛନ୍ତି। ଆଉ ଏଠି ଯୋଉ ଅଛି ଷ୍ଟ୍ରେଚର, ତାର ବି କିଛି ବି ମାନେ ଭ୍ୟାଲୁ ନାହିଁ। ତାକୁ ଓଲଟି ଲୋକ ଟେକି ଟେକି ନେଉଛନ୍ତି। ଆଉ ତ ଯୋଉ ବ୍ୟାଟେରୀ ଗାଡ଼ିକା ଅଛି, ସେଇଟା ୟୁଜ୍ ହଉନି, ସେମିତି ଥୁଆ ହେଇଛି, ସେଇଟା ଖରାପ ହେଇକି ରହିଛି।
ଏକ୍ସରେ ପାଇଁ ଆମକୁ ଷ୍ଟ୍ରକ୍ଚର ଠିକ ସେ ମିଳୁଛି। ଷ୍ଟ୍ରେଚର ଏମିତି ଅବସ୍ଥାରେ ଅଛି ଆଜ୍ଞା, ଷ୍ଟ୍ରେଚରକୁ ଷ୍ଟ୍ରେଚର ଦରକାର ହେଲାଣି ବୋହିବା ପାଇଁ। ସେ ଷ୍ଟ୍ରେଚରର ମାନେ ହ୍ୱିଲ୍ ନାହିଁ, କିଛି ନାହିଁ, କୌଣସି ଅବସ୍ଥା ନାହିଁ। ଆମେ ଖରାରେ ଯାଇ ଯାଇ ସେଠକୁ ଯାଇକି ପୁଣି ହଇରାଣ ହରକତ ହେଇକି ପୁଣି ଆସୁଛୁ। ଗୋଟେ ସାଧନ ନାହିଁ, କିଛି ନାହିଁ ଆଜ୍ଞା। ତେଣୁ ବହୁତ ଅସୁବିଧା ହେଉଛି।
ବିଭିନ୍ନ ଦାବି ନେଇ ରାଜରାସ୍ତାରେ ରାଜ୍ୟବ୍ୟାପୀ ଏନ୍ଏଚ୍ଏମ୍ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲାର 218 ଜଣ ଏନ୍ଏଚ୍ଏମ୍ କର୍ମଚାରୀ ଆନ୍ଦୋଳନରେ ସାମିଲ ଥିବାରୁ କାର୍ଯ୍ୟାଳୟରେ ଝୁଲୁଛି ତାଲା। ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନ ତୀବ୍ର ନେଇ ଚେତାବନୀ।
ଆକାଉଣ୍ଟସ ମ୍ୟାଟରରେ ସବୁ କିଛି ଆମର 7-8 ଜଣ ଆକାଉଣ୍ଟାଣ୍ଟ ଥାନ୍ତି। ତାଙ୍କର ଆକାଉଣ୍ଟ ସେକ୍ସନ ଗୋଟେ ଅଛି, ସେମାନେ କରନ୍ତି। ମ୍ୟାନେଜ। ଯେହେତୁ ସେମାନେ ଆବସେଣ୍ଟ ରହିଛନ୍ତି, ଆମେ ତ ଆକାଉଣ୍ଟସ କାହାକୁ ଦେଇପାରୁନୁ। ସେମାନେ ଜଏନିଂ କଲେ ଯାହା କିଛି କରାଯିବ। ଆମେ କିନ୍ତୁ ମୋ ଉପରିସ୍ଥ ଷ୍ଟେଟ୍ ଅଫିସରକୁ ଜଣାଉଛୁ ଏ ବିଷୟରେ ଯେ କିଭଳି ଭାବରେ କ'ଣ କରାଯିବ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକର କଷାଫଳ ବାରୁଣୀ ଘାଟରେ ବୁଡ଼ ପକାଇଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ଅସ୍ଥାୟୀ ବିଶ୍ରାମାଗାର, ପାନୀୟ ଜଳ, ଶୌଚାଳୟ ଇତ୍ୟାଦି ବ୍ୟବସ୍ଥା କରାଯାଇଥିଲା।
ଏଠି ପ୍ରାୟ 5ରୁ ଆଉ 10 ଲକ୍ଷ ଭକ୍ତ ବା ଶ୍ରଦ୍ଧାଳୁ ଏଠାକୁ ଆସନ୍ତି ଏବଂ ବୁଡ଼ ପକାନ୍ତି ଏବଂ ବାବା ସାରଙ୍ଗଦେବଙ୍କ ଆଶୀର୍ବାଦ ଭିକ୍ଷା କରି ଶାନ୍ତି ଶୃଙ୍ଖଳାର ସହିତ ଘରକୁ ଯାଆନ୍ତି। ଏବଂ ଆଉ ବ୍ୟବସ୍ଥା କଥା କହିଲେ, ବ୍ୟବସ୍ଥା ହେଉଛି ଆମର ପାର୍କିଂର ବ୍ୟବସ୍ଥା ଅଛି ଏବଂ ବିଶେଷ କରି ପାନୀୟ ଜଳର ବ୍ୟବସ୍ଥା ଅଛି।
ବାରୁଣୀ ସ୍ନାନ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ବୁଡ଼ ପକାଇବା, ତାଙ୍କର ଯେଉଁ ହୋଲି ଡିପ୍ ଚାଲିବ, ତାକୁ ଆଖି ଆଗରେ ରଖିକି ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ତା ସହିତ ଟ୍ରାଫିକ୍ ପୋଲିସ କିଛି ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପରିସରରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ଅନେକ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ବ୍ୟାଟେରୀ ଟିକେ ଗାଡ଼ି ଦିଆଗଲା ପରେ ଟିକେ ଚାଲିବାଟା ଟିକେ ଆରାମ ଟିକେ ଲାଗୁଛି। ଆଉ ଆଗରୁ ହେଉଛି ସେ ଇଏ ଆର ତିନି ଚକିଆ ଇଏ ଗାଡ଼ିଟା ଚଲାଉଥିଲି। ହଁ, ଖୁସି ଅଛି। ହଁ, ଟିକେ ଟିକେ ଆସ୍ତେ ଆସ୍ତେ ଚଲାଉଛି। ହଁ, ନା, ଭଲ ଲାଗୁଛି।
About 194 beneficiary ଆଜି ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ପାଇଲେ। ଆଉ ଏଇଟା ଗୋଟେ ବହୁତ ସୌଭାଗ୍ୟର କଥା, ଉଦଳା ବ୍ଲକର ଏତେ ବେନିଫିସିଆରୀ ଆମର ପୁଣି ଆଡ଼ଭାନ୍ସ ଭର୍ସନର ସବୁ AIDS and assistive devices receive କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ବିନିକାର ବୈରାଗୀ ପ୍ରଧାନଙ୍କୁ ସମ୍ବର୍ଦ୍ଧନା। ପଶ୍ଚିମ ଓଡ଼ିଶା ସ୍ତରୀୟ ବଡି ବିଲ୍ଡର୍ସ ଚାମ୍ପିଅନସିପ୍ରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବୈରାଗୀ। ଏହି ଅବସରରେ ବିନିକା ସ୍ପୋର୍ଟସ କ୍ଲବ ତରଫରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିନିକା ସ୍ପୋର୍ଟସ କ୍ଲବ ଅଞ୍ଚଳର ସଚେତନ ନାଗରିକ ତରଫରୁ ଉପଢୌକନ ଦେଇ ବୈରାଗୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆଶା କର୍ମୁ ଯେ ଏତ୍କି କମ୍ ଦିନ ଭିତରେ ଯେ ଯେନ୍ ସେ ଯେନ୍ ସଫଳତା ପାଇଛନ୍, ଆଗାମୀ ବର୍ଷ ନିଶ୍ଚିତ ଭାବେ ବିନକାରୁ ଆର୍ ଅନେକ ଗୁଡ଼ିଏ ପ୍ରତିଭାବାନ ଖେଳାଳିମାନେ ଯିବେ। ଯେଉଁ ପ୍ରତିଭାବାନ ଖେଳାଳିମାନଙ୍କୁ ନେଇକରି ସେ ଯିବେ, ନିଶ୍ଚିତ ଭାବେ ସେ ଟପନ୍ ହେଇକରି ଆଇବେ। ଏଇଟା ନିଶ୍ଚିତ ଭାବେ ଆମର ସମସ୍ତଙ୍କର ଆଶା ଏବଂ ଭରସା ଅଛି ତାଙ୍କର ଉପରେ।
ମୁଇଁ ବହୁତ ସଂଘର୍ଷ କଲା ପରେ ବି 6 ମାସ ଭିତରେ ୱେଷ୍ଟର୍ଣ୍ଣ ଓଡ଼ିଶା ବଡି ବିଲ୍ଡିଂ କମ୍ପିଟିସନ୍ ହେଇଥିଲା ବଲାଙ୍ଗୀରରେ, ଯେନ୍ଟାକି ରାଉରକେଲା, ବରଗଡ଼, ସମ୍ବଲପୁର, ଟିଟଲାଗଡ଼ ବହୁତ ଆଡ଼ୁ ଆଇଥିଲେ। 30-35 ପାର୍ଟିସିପେଟ୍ ଥିଲେ। ସେ ଭିତରେ ମୁଇଁ ଫାର୍ଷ୍ଟ ଷ୍ଟେଜ୍ ଯାଇଛେ ଆଉ ମୁଇଁ 2 ନମ୍ବର ସ୍ଥାନ ଅଂଶଗ୍ରହଣ କରିଥିଲି।
ଯାଜପୁର ଜିଲ୍ଲା ବିରଜା ମଣ୍ଡଳ ବିଦ୍ୟୁତ ପରିଷଦ ପକ୍ଷରୁ ଗବେଷଣାତ୍ମକ ପତ୍ରିକା ବୈତରଣୀ ଜ୍ୟୋତିର ତୃତୀୟ ସଂଖ୍ୟାର ଲୋକାର୍ପଣ ଉତ୍ସବ। ତେବେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଉତ୍ସବର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ଯୋଗଦେଇ ଯାଜପୁର ମାଟିର ମହାନତା ଉପରେ ଗୁରୁତ୍ୱାରୋପ କରିଥିଲେ।
ବର୍ତ୍ତମାନ ଯାଜପୁରକୁ ପୁରାଣପୁଙ୍ଖ ଭାବରେ ଆଲୋଚିତ କରାଗଲା ଗଲାବେଳେ ବୈତରଣୀ ନଦୀ ବିସ୍ମିତ ଭାବରେ ଆଲୋକିତ ହୁଏ। ଯେଉଁ ବୈତରଣୀ ଜ୍ୟୋତି ପାଇଁ ଆଜି ସାରା ଭାରତବର୍ଷ ଗର୍ବିତ ଗର୍ବମଣ୍ଡନ କରୁଛି, ସେ ବୈତରଣୀ ଜ୍ୟୋତିକୁ ବୈତରଣୀ ଭାବନାରେ ନେଇକି ପୂଜନ କରିବା ପାଇଁ ଆମର ଆଜି ଅଭିଳାଷ ରହିଛି।
ଏବଂ ବିଶେଷ କରି ବୈତରଣୀ ଜ୍ୟୋତି ମାଧ୍ୟମରେ ଯାଜପୁରର ଅତୀତର ଗୌରବ ଗାଥାକୁ ସମଗ୍ର ଭାରତବର୍ଷରେ ପ୍ରଚାର କରିବାର ଯେଉଁ ସଂକଳ୍ପ ନେଇଛି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ସ୍ୱାଗତଯୋଗ୍ୟ ମଧ୍ୟ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଏକାଦଶାହ ଅନୁଷ୍ଠିତ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେରସ୍ଥିତ ଦୀନଦୟାଲ ନଗରଠାରେ ବାସଭବନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ଉପକନିଷ୍ଠ ଅସି ଚାଳନା ପ୍ରତିଯୋଗିତା। ତେବେ 4 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ରହିଥିଲେ। ଏଥିରେ 28ଟି ରାଜ୍ୟରୁ 700 ପ୍ରତିଯୋଗୀ ଭାଗ ନେଇଛନ୍ତି।
ଓଡ଼ିଶା କଥା କହିବାକୁ ଗଲେ ଆମର ବର୍ତ୍ତମାନ ରାଜ୍ୟ କ୍ରୀଡ଼ା ବିଭାଗ ତରଫରୁ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ଏବଂ ବଲାଙ୍ଗୀର ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ନିର୍ମାଣ ହେଇଛି। ଆଉ ସେଥିରେ ବର୍ତ୍ତମାନ 20ରୁ ଅଧିକ ପିଲା ସେଠି ରହି ପ୍ରାକ୍ଟିସ୍ କରୁଛନ୍ତି। ଏବଂ ଗତ ଯେଉଁ ଆମର 10-12 ଯେଉଁ ଓଡ଼ିଶା ଅର୍ଗାନାଇଜ୍ କରିଥିଲା, ସେଥିରେ ଆମ ଓଡ଼ିଶା ପାଇଁ ଛଅଟି ପଦକ ଥିଲା। ଆଉ ଆମର ମଧ୍ୟ ଆଶା ଓ ବିଶ୍ୱାସ ରହୁଛି ଯେ ଚଳିତ ବର୍ଷ ସବ୍ ଜୁନିୟର ଯେଉଁ ନ୍ୟାସନାଲ୍ ଚାଲିଛି, ଓଡ଼ିଶାର ମଧ୍ୟ ପଦକ ଆସିବ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର କୁକୁରମୁଣ୍ଡା ବିଦ୍ୟାଶ୍ରୀ ବିଦ୍ୟାପୀଠର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଜୀବନର ସବୁଠାରୁ ବଡ଼ କାର୍ଯ୍ୟ ରହିଲା ଯେ ଅଧ୍ୟୟନ। ସେମାନେ ନିଜକୁ ଯେତିକି ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ସେମାନେ ଯେତିକି ପରିଶ୍ରମ କରି ଗୋଟେ ସାଧନାର ପଥ ଭାବରେ ଆଗକୁ ବଢ଼ିପାରିବେ, ସେମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଗତି ଲାଭ କରିପାରିବେ।
ବୈଷୟିକ ଜ୍ଞାନ ଏବଂ ର ବିକାଶ ଲାଗି ଶିକ୍ଷାରୁ ଆଧ୍ୟାତ୍ମିକତାକୁ ହଟାଇ ଦେବା ନିଶ୍ଚିତ ଭାବରେ ଦୁଃଖଦାୟକ। ତେଣୁ ମୁଁ ଦାବି କରୁଛି ଯେ ଶିକ୍ଷା ବ୍ୟବସ୍ଥାରେ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦିଆଯାଉ।
ଭାରତ ସରକାରଙ୍କ ପରିସଂଖ୍ୟାନ ଓ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଜନସଚେତନତା ପଦଯାତ୍ରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସାଧାରଣ ଲୋକେ କିପରି ସଠିକ୍ ତଥ୍ୟ ପରିସଂଖ୍ୟାନ ଅଧିକାରୀଙ୍କୁ ଦେବେ, ସେ ନେଇ ସଚେତନ କରାଯାଇଥିଲା।
ରୁ ବାହାରି ନୂଆ ବସଷ୍ଟାଣ୍ଡ ଦେଇ ସେପଟେ ଆମେ ପରିକ୍ରମା କଲୁ। ଲୋକମାନଙ୍କୁ ଆମର ବିଭିନ୍ନ ତଥ୍ୟ ଯେଉଁ ଆମେ ସଂଗ୍ରହ କରୁଛୁ ସରକାରଙ୍କ ପାଇଁ, ସେ ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ ଏବଂ ଆମ ଡିପାର୍ଟମେଣ୍ଟ ବିଷୟରେ ଲୋକମାନେ କେମିତି ଆମକୁ ସହଯୋଗ କରିବେ, ସେ ବିଷୟରେ ଆମେ ଆଜି ଗୋଟିଏ କାର୍ଯ୍ୟକ୍ରମ କରିଛୁ।
ଯାଜପୁର ଜିଲ୍ଲା ଜାରକା ସ୍ଥିତ ଏକ ଘରୋଇ ଯୁକ୍ତ 2 ବିଜ୍ଞାନ କଲେଜରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ଅତିଥି ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
କଲେଜର ବାର୍ଷିକ ଉତ୍ସବରେ ଯୋଗଦେବା ମୋର ସୌଭାଗ୍ୟ। ଇଏ ଆମ ଅଞ୍ଚଳର ଏକ ଅଗ୍ରଣୀ ଅନୁଷ୍ଠାନ। ବିଜ୍ଞାନ ଶିକ୍ଷାରେ ଉତ୍କର୍ଷ ପ୍ରତିପାଦନ କରୁଛନ୍ତି ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ।
ଯେହେତୁ ରେସିଡେନ୍ସିଆଲ କଲେଜରେ ପିଲାମାନଙ୍କୁ ଅଧିକ ଫି ଦେବାକୁ ପଡ଼େ, ମୁଁ ଭାବୁଛି ସ୍ୱଳ୍ପ ଫିରେ କେମିତି ପିଲାମାନେ ପାଠ ପଢ଼ିପାରିବେ, ଏହା ତାଙ୍କର ଚିନ୍ତାଧାରା ଥିଲା। ଆଜି ସେ ପ୍ରାୟ ସଫଳ ହୋଇପାରିଛନ୍ତି ବୋଲି ମୁଁ ଆଶା କରୁଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏ ସଫଳତା ଆହୁରି ସଫଳ ହେଉ।